ଘର ଭିତରୁ ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ କଲେ ପରିବାର ଲୋକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ଜଣେ ବୃଦ୍ଧଙ୍କ ଗଳିତ ମୃତଦେହ ତାଙ୍କ ନିଜ ଘରୁ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ ମାଲପଡ଼ା ଗ୍ରାମର ଛତ୍ରପାଳ ମଲ୍ଲିକ, ବୟସ 75 ବର୍ଷ। ତାଙ୍କ ଘରେ ଦେଢ଼ ବର୍ଷ ହେଲା ଏକୁଟିଆ ରହୁଥିଲେ। ତାଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ। ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ଟେନସନ ମଲ୍ଲିକ ବାପାଙ୍କ ଘରଠାରୁ କିଛି ଦୂରରେ ନିଜ ପରିବାର ସହ ବସବାସ କରି ରହିଆସୁଛନ୍ତି। ମୃତକଙ୍କ ସାନ ପୁଅ କହିବା ଅନୁସାରେ ଗତ 29 ତାରିଖ ସନ୍ଧ୍ୟା ସମୟରେ ମୃତକଙ୍କ ଘର ସମ୍ମୁଖରେ ଥିବା ବରଗଛ ତଳେ ଗ୍ରାମର କିଛି ବ୍ୟକ୍ତି ଗଞ୍ଜେଇ ପିଇ ପାଟିତୁଣ୍ଡ କରୁଥିବା ବେଳେ ମଲ୍ଲିକ ସେମାନଙ୍କୁ ମନା କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ମଲ୍ଲିକକୁ ଧମକ ଦେଇଥିଲେ। ରବିବାର ସକାଳୁ ମଲ୍ଲିକଙ୍କ ଘର କବାଟରେ ତାଲା ଲଗା ହୋଇଥିବା ଦେଖି ତାଙ୍କ ପୁଅ ଏବଂ ପଡ଼ିଶା ଲୋକ ଭାବିଥିଲେ ମଲ୍ଲିକ ବାହାରକୁ କୁଆଡ଼େ ଯାଇଛି ବୋଲି। କିନ୍ତୁ ଆଜି ମୃତକଙ୍କ ଘର ଭିତରୁ ଅତି ଦୁର୍ଗନ୍ଧ ବାହାରୁଥିବାରୁ ପଡ଼ିଶା ଲୋକ ଏବଂ ମୃତକଙ୍କ ସାନ ପୁଅ ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ଘର ବାହାର ପଟରୁ ତାଲା ଲଗାଯାଇଥିବା ଦେଖି ତାଲାକୁ ଭାଙ୍ଗି ଭିତରେ ମଲ୍ଲିକର ମୃତଦେହ ଖଟରେ ଅସଂଯତ ଭାବରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ମାଜିଷ୍ଟ୍ରେଟ ଭାବେ ବଲାଙ୍ଗୀରରୁ ବୈଜ୍ଞାନିକ ଦଳ, ଅନୁସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଅଧିକ ତଦନ୍ତରୁ ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା। Bureau report, Ekamra news agency.